ଆରେ କଳଙ୍କିତ ଶିକ୍ଷକ ହାୟ ହାୟ, କଳଙ୍କିତ ଶିକ୍ଷକ ହାୟ ହାୟ।
ଗୁରୁ ଶିଷ୍ୟ ସମ୍ପର୍କରେ ଲାଗିଲା କଳଙ୍କର ଛିଟା। ସ୍କୁଲ ଶିକ୍ଷକଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ବାପା ମା ପରେ ଗୁରୁ ହିଁ ପ୍ରତ୍ୟେକ ପିଲାର ମାର୍ଗଦର୍ଶକ ହୋଇଥାଏ। ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଆଲୋକ ଭଳି ସଠିକ୍ ରାସ୍ତା ଦେଖାନ୍ତି ଗୁରୁ। ଅନେକ ଶିକ୍ଷା ଦିଅନ୍ତି ଆଉ ବେଳେବେଳେ ଶୃଙ୍ଖଳିତ କରିବା ପାଇଁ କଠୋର ଅନୁଶାସନରେ ରଖିଥାନ୍ତି। ସେ ହେଉଛନ୍ତି ଗୁରୁ। ଆମ ସମାଜରେ ଗୁରୁ ଶିଷ୍ୟଙ୍କ ସମ୍ପର୍କ ଅତି ନିବିଡ଼, ଯାହା ପ୍ରାଚୀନ କାଳରୁ ରହିଆସିଛି। କିନ୍ତୁ ଏହି ଗୁରୁ ଶିଷ୍ୟ ପରମ୍ପରାରେ ଲାଗିଛି କଳଙ୍କ। ଆପଣ କୁହନ୍ତୁ, ଯେତେବେଳେ ଗୁରୁ ଏମିତି କାଣ୍ଡ କରିବେ, ସେତେବେଳେ କାହା ଉପରେ ଗୋଟିଏ ପିଲା ବିଶ୍ୱାସ କରିବ? ଛାତ୍ରୀଙ୍କୁ ଶିକ୍ଷକଙ୍କ ଅସଦାଚରଣ ନେଇ ଅଭିଯୋଗ ଆସିଛି। ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଶିକ୍ଷକ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଯାଜପୁର ଜିଲ୍ଲା ଜେନାପୁର ଥାନା ଅଧୀନସ୍ଥ ରେଖିଦେଇପୁର ନୋଡାଲ ପଞ୍ଚାୟତ ହାଇସ୍କୁଲରେ ଜଣେ ସପ୍ତମ ଶ୍ରେଣୀର ନାବାଳିକା ଛାତ୍ରୀଙ୍କୁ ସହକାରୀ ଶିକ୍ଷକ ଅସଦାଚରଣ ମାମଲାରେ ଅଭିଯୁକ୍ତ ଶିକ୍ଷକକୁ ପୋଲିସ ଗିରଫ କରିଛି। ପୋଲିସ ଭୁବନେଶ୍ୱରରେ ଚଢ଼ାଉ କରି ଅଭିଯୁକ୍ତକୁ ଗିରଫ କରିଥିବା ବେଳେ ଧାରଣାରେ ବସିଥିବା ଧାରଣାକାରୀ ଓହରିଛନ୍ତି। ଗିରଫ ଅଭିଯୁକ୍ତ ଏହି ବିଦ୍ୟାଳୟର ସହକାରୀ ଶିକ୍ଷକ ଅରୁଣ କୁମାର ମଲ୍ଲ ବୋଲି ଜଣାପଡ଼ିଛି। ଅଭିଯୋଗ ମୁତାବକ, ରେଖିଦେଇପୁର ନୋଡାଲ ପଞ୍ଚାୟତ ହାଇସ୍କୁଲରେ ଜଣେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ସହକାରୀ ଶିକ୍ଷକ ଅରୁଣ ଅସଦାଚରଣ କରିଥିଲେ। ନାବାଳିକା ଘରକୁ ଫେରି ଜଣାଇବା ପରେ ପରିବାର ପକ୍ଷରୁ ଜେନାପୁର ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଥିଲା। ଏହାରି ମଧ୍ୟରେ ଘଟଣାକୁ 15 ଦିନ ବିତିଯାଇଥିବା ବେଳେ ପୋଲିସ ଅଭିଯୁକ୍ତ ଶିକ୍ଷକକୁ ଗିରଫ କରିନଥିଲା।
ତାକୁ 27 ତାରିଖ ଦିନ ଅସଦାଚରଣ କରିଥିଲେ ଆମର ଏ ସ୍କୁଲର ଜଣେ ଗଣଶିକ୍ଷକ ଅରୁଣ ମଲ୍ଲ। ଆଉ ସେଇ ଯିଏ ଝିଅ ରାତିରେ ମୋତେ କହିଥିଲା 27 ତାରିଖ ରାତିରେ, ତାପରେ 28 ତାରିଖ ଦିନ ମୋତେ ଯାଇକି ସେଇ କଥା ମୁଁ ଡ୍ୟୁଟିରେ ଥିଲାବେଳେ ସେ ମୋତେ କହିଲା। ତାପରେ ମୁଁ ଫୋନ୍ରେ ଖବରଟା ପାଇଲି। ତାପରେ ହେଡ଼ମାଷ୍ଟର ସହିତ ଯୋଗାଯୋଗ କଲି। ହେଡ଼ମାଷ୍ଟର ଝିଅକୁ ଚେତାଫେତା କରିକି ନେଇକି ଆମ ଘରେ ଛାଡ଼ିଥିଲେ।
ଅନ୍ୟପଟେ ଶିକ୍ଷା ବିଭାଗ ପକ୍ଷରୁ ଅଭିଯୁକ୍ତ ଶିକ୍ଷକ ଶ୍ରୀ ମଲ୍ଲଙ୍କୁ ଅନ୍ୟତ୍ର ବିଦ୍ୟାଳୟକୁ ବଦଳି କରାଯାଇଥିବା ବେଳେ ସେ ସେଠାରେ ଯୋଗ ଦେଇନଥିଲେ। ଉଭୟ ଶିକ୍ଷା ବିଭାଗ ଓ ପୋଲିସର କାର୍ଯ୍ୟାନୁଷ୍ଠାନରେ ଅସନ୍ତୁଷ୍ଟ ହୋଇ ପୀଡ଼ିତା ଛାତ୍ରୀଙ୍କ ପରିବାର ସହ ଗ୍ରାମବାସୀ ଓ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଗତକାଲି ସ୍କୁଲ ଆଗରେ ଧାରଣାରେ ବସିଥିଲେ। ଅଭିଯୁକ୍ତ ଶିକ୍ଷକକୁ ବହିଷ୍କାର ଓ ଗିରଫ କରିବାକୁ ଧାରଣାକାରୀ ଦାବି କରିଥିଲେ। ଖବର ପାଇ ଯାଜପୁର ରୋଡ ଏସ୍ଡିପିଓ ସଞ୍ଜୟ କୁମାର ପଟ୍ଟନାୟକ, ଅତିରିକ୍ତ ତହସିଲଦାର ଭବେଶ କୁମାର ମାଝୀ, ଜେନାପୁର ଥାନା ଅଧିକାରିଣୀ ନିରୁପମା ଜେନା ପ୍ରମୁଖ ଧାରଣା ସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ। ମାତ୍ର ଧାରଣାକାରୀ ନିଜ ଜିଦ୍ରେ ଅଟଳ ରହିଥିଲେ। ପରେ ଜିଲ୍ଲା ଶିକ୍ଷା ଅଧିକାରୀ ଅଭିଯୁକ୍ତ ଶିକ୍ଷକ ଶ୍ରୀ ମଲ୍ଲଙ୍କୁ ନିଲମ୍ବନ କରିଥିଲେ। ଏହାପରେ ବି ଗ୍ରାମବାସୀ ଧାରଣାରୁ ଓହରି ନଥିଲେ। ତେବେ ବହୁ ବୁଝାସୁଝା ପରେ ଧାରଣାକାରୀ ଧାରଣାରୁ ଓହରିଥିବା ବେଳେ ପୋଲିସ ଅଭିଯୁକ୍ତ ଶିକ୍ଷକକୁ ଭୁବନେଶ୍ୱରରୁ ଗିରଫ କରିଥିବା ସୂଚନା ମିଳିଛି।
ତ ଆମେ ଗ୍ରାମବାସୀ ତରଫରୁ ବସିଛୁ ଆଉ ଗ୍ରାମ ଅଭିଭାବକ, ଗ୍ରାମରୁ ଅଭିଭାବକ, ପିଲାମାନଙ୍କର ଅଭିଭାବକ ଏବଂ ଛାତ୍ରଛାତ୍ରୀ, ଏ ପଡ଼ୋଶୀ ଗ୍ରାମର କିଛି ଅଭିଭାବକ ଏଠି ଗଣଧାରଣାରେ ବସିବାର ଉଦ୍ଦେଶ୍ୟ ପୀଡ଼ିତାକୁ ନିଶ୍ଚିତ ନ୍ୟାୟ ମିଳିବା ଦରକାର।
ତେବେ ଶିକ୍ଷକଙ୍କ ଏପରି ଆଚରଣ ପାଇଁ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଯଦି ବିଦ୍ୟାମନ୍ଦିର ଭଳି ସ୍ଥାନରେ ଗୋଟିଏ ଝିଅ ସୁରକ୍ଷିତ ନୁହେଁ, ତେବେ ଅନ୍ୟ କୋଉଠି ସୁରକ୍ଷିତ, ଏ କଥାକୁ ନେଇ ପ୍ରଶ୍ନ ଉଠିଛି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।